ସୁପ୍ରଭାତ। ଆମେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର BSE ଆଉ CBSEର ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମର ସଂସ୍କୃତ ବିଷୟର ଅର୍ଥ କରିବା ସହିତ ସେ ବିଷୟ ପୂର୍ବରେ ଯେଉଁ ପଦ୍ୟ ଇତ୍ୟାଦି ରହିଛି, ତାର ଆମେ ମଧ୍ୟ ଅର୍ଥ କରୁଛୁ ଏବଂ ପ୍ରଶ୍ନ, ପ୍ରଶ୍ନର ଓଡ଼ିଆ ଅର୍ଥ ଏବଂ ତା'ର ଉତ୍ତର ଏସବୁ ବିଷୟ ଆଲୋଚନା କରୁଛୁ। ତେଣୁ ଏହି କ୍ରମରେ ଆଜି ଆମେ BSEର ବା ଓଡ଼ିଆ ମିଡ଼ିୟମର ଦଶମ ଶ୍ରେଣୀର ପ୍ରଥମ ବିଷୟକୁ ଯିବା। ଯେତିକି ବିଷୟ ଅଛି, ଯଦି ଗୋଟିଏ ଭିଡ଼ିଓରେ ହେଇପାରିବ କରାଯିବ, ନାହିଁ ତ ଦୁଇଟା ଭିଡ଼ିଓରେ କରାଯିବ। ସମସ୍ତେ ଏହାକୁ ଭଲ ଭାବରେ ଶୁଣନ୍ତୁ। ଭାରତ ଗୀତିକା, କବି ହେଉଛନ୍ତି କବିବର ରାଧାନାଥ ରାୟ। ସେ ଲେଖିଛନ୍ତି, ସର୍ବେଷାं ସର୍ବେଷାं ନ ଜନନୀ ଭାରତଧରଣୀ କଳ୍ପଲତେୟं ଜନନୀ ବତ୍ସଲତନୟଗଣୈସ୍ତତ ସମ୍ୟକ୍ ଶର୍ମ ବିଧେୟम्। କିମୁ ଗିରିସୀମନ୍ତିତମସ୍ତକମିଦମମ୍ବୁଧିପରିଗତ ପାର୍ଶ୍ୱम् अस्मद्जनमदमन्नदमनिशं श्रौतपुरातनमर्षं विजनितहर्षं भारतवर्षं विश्वतकर्षनिदानं भारतशर्मणि कृतमस्माभिः नवविधमैक्यविधानम्। भारतपङ्कजदलमिदमुत्कलमण्डलमिति विदितं यत् तस्य कृते वयमत्र समेता विहितात्कुळ असंसत्। भारतहितमेव हि कार्यमिष्टमविपाकं भारतवर्ज्यं किमपि न कार्यं निश्चितमित्यस्माकं। सर्वेषां सर्वेषां न जननी भारतधरणि कल्पलतेयं जननी वत्सलतनयगणैस्तत सम्यक् शर्म विधेयम्। भारतमेका गतिरस्माकं न परास्ति भुवि नाम सर्वदौ परिशतकर्माणि तद्भारतमेव नमाम, तद्भारतमेव नमाम। ଭାରତ ବନ୍ଦନା ପରେ ଆମେ ଉତ୍କଳ ବନ୍ଦନା ଜାଣିବା। ଉତ୍କଳ ବନ୍ଦନାର ମୂଳ ରଚୟିତା ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏ ଓଡ଼ିଆ ଭାଷାରେ ଲେଖିଥିଲେ, ପରେ ସଂସ୍କୃତ ରୂପାନ୍ତରଣ କରାଯାଇଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁଭାଷମୟୀ ଚାରୁଭାଷମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରେ ତାଳତମାଳ ସୁଶୋଭିତ ତୀରେ ଶୁଭ୍ରତଟିନୀ କୁଳଶିଖର ସମୀରେ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ନିଜାଙ୍କେ ନୀଳଭୂଧରମଳ ସଜ୍ଜତରଙ୍ଗେ କଳକଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରେ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରେ ଯୋଗୀ ମୁନିଗଣ କୁଟୀର ପବିତ୍ରେ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶେ ଚାରୁ କଳାବଳୀ ଶୋଭିତ ବେଶେ ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶେ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହେ ହରିକୁଳ ଶୋଣିତ ଚର୍ଚ୍ଚିତ ଦେହେ ବିଶ୍ୱଭୂମଣ୍ଡଳ କୃତବର ସ୍ନେହ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
କବିକୁଳ ମୌଳି ସୁନନ୍ଦନ ବନ୍ଦେ ଭୁବନ ବିଘୋଷିତ କୀର୍ତ୍ତ୍ୟାନିନ୍ଦ୍ୟେ ଧନ୍ୟେ ପୁଣ୍ୟେ ନିତ୍ୟଶରଣ୍ୟେ ଜନନୀ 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 ବନ୍ଦେ ଉତ୍କଳ ଜନନୀ। ଚାରୁଭାସମୟୀ ଚାରୁଭାସମୟୀ ଜନନୀ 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 ଜନନୀ। ସୁଶିଷ୍ୟ ଉପମନ୍ୟୁ ବିଷୟର ନାମ, ଅର୍ଥାତ୍ ଉତ୍ତମ ଶିଷ୍ୟ ହେଉଛନ୍ତି ଉପମନ୍ୟୁ। କିଭଳି ଭାବରେ ଅଛନ୍ତି ଆମେ ଜାଣିବା। ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନୀତମ୍। ବ୍ୟାସଦେବଙ୍କ ଦ୍ୱାରା ଲେଖାଯାଇଥିବା ମହାଭାରତ ବୋଲି ଯେଉଁ ଆର୍ଷ ଗ୍ରନ୍ଥ, ମୁନି ଦ୍ୱାରା ରଚିତ ଗ୍ରନ୍ଥ, ଏହି କଥାବସ୍ତୁ ସେହି ସ୍ଥାନରୁ ସଂଗ୍ରହ କରାଯାଇଛି। ପ୍ରାଚୀନ କାଳାତ ପ୍ରଚଳିତ ଗୁରୁଶିଷ୍ୟୟୋଃ ସମ୍ବନ୍ଧ ଅଦ୍ୟାପି ଅନୁସରଣୀୟ। ପ୍ରାଚୀନ କାଳରୁ ପ୍ରଚଳିତ ଥିବା ଗୁରୁ ଶିଷ୍ୟଙ୍କର ସମ୍ବନ୍ଧ ଆଜି ମଧ୍ୟ ଅନୁସରଣ କରିବା ଉଚିତ। ଆଜ୍ଞା ଗୁରୁଣାମବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଗୁରୁମାନଙ୍କର ଆଜ୍ଞାକୁ ବିଚାର କରିବା ଉଚିତ ନୁହେଁ, ଅବିଚାରଣୀୟା ଇତି ନୀତି ଅତ୍ର ପ୍ରଦର୍ଶିତା। ଏହି ନିୟମ ଏଠାରେ ଦେଖାଯାଇଛି। ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାः ଚ ସୁଫଳମସ୍ୟାं କଥାୟାम् ଅନୁଭୂୟତେ। ଗୁରୁଭକ୍ତିର ଶିଷ୍ୟର ନିଷ୍ଠା ଏବଂ ତାର ସୁଫଳ ଏହି କଥାରେ ଅନୁଭୂତ ହୁଏ ବା ଏ କଥାରୁ ଜଣାପଡ଼େ। ଏହା ହେଉଛି ବିଷୟର ସାର। ତେଣୁ ଆମେ ବିଷୟକୁ ଆସିବା। ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟଃ। ଇଏ ବାକ୍ୟରେ କର୍ତ୍ତା ହେଉଛି ଶିଷ୍ୟ ଆଉ କ୍ରିୟା ହେଉଛି ଆସୀତ୍। ଶିଷ୍ୟ ଆସୀତ୍, ଶିଷ୍ୟ ଥିଲା। ଶିଷ୍ୟର ନାଁ କ'ଣ? ଉପମନ୍ୟୁ। ଆଉ କାହାର ଶିଷ୍ୟ ଥିଲା? ଋଷିଙ୍କର। ଋଷିଙ୍କ ନାଁ କ'ଣ? ଧୌମ୍ୟ। ଅର୍ଥାତ୍ ଋଷିଙ୍କର ଉପମନ୍ୟୁ ନାମକ ଶିଷ୍ୟଟିଏ ଥିଲା। ଉପାଧ୍ୟାୟସ୍ତಂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟ ମାନେ ଗୁରୁ। ଉପାଧ୍ୟାୟ ଯୁକ୍ତ ତମ୍, ଉପାଧ୍ୟାୟ ତାକୁ, ଗୋରକ୍ଷଣାୟ ଗାଈ ଜଗିବା ପାଇଁ, ପ୍ରେଷୟତି ସ୍ମ ପଠାଇଥିଲେ, ପ୍ରେରଣ କରିଥିଲେ। ସ ଉପାଧ୍ୟାୟ ବଚନାତ୍, ସେ ଗୁରୁ ବଚନରୁ, ଗୁରୁଙ୍କ କହିବା, ଦିବା ଗାଃ ରକ୍ଷିତ୍ୱା ଦିନରେ ଗାଈକୁ ଜଗି, ଦିବସ କ୍ଷୟେ, ଦିବସସ୍ୟ କ୍ଷୟ ଦିନର କ୍ଷୟ ହେଇଯାନ୍ତେ, ସନ୍ଧ୍ୟା ସମୟ ଆସିଯାନ୍ତେ, ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ଗୁରୁଙ୍କର ଆଗରେ ରହି, ସ୍ଥାଯୁକ୍ତତ୍ୱାଚ୍ ସ୍ଥିତ୍ୱା ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତଃ ଉପାଧ୍ୟାୟସ୍ୟାଗ୍ରତଃ ନମଶ୍ଚକାର ନମଃ ଯୁକ୍ତ ଚକାର ନମସ୍କାର କଲା। ଗୁରୁସ୍ତಂ ହୃଷ୍ଟପୃଷ୍ଟಂ ଦୃଷ୍ଟ୍ୱା ଉବାଚ ବତ୍ସ କେନ ବୃତ୍ତିಂ କରୋଷି। ଗୁରୁଃ ଯୁକ୍ତ ତମ୍, ଗୁରୁ ତାକୁ, ହୃଷ୍ଟପୃଷ୍ଟಂ ଦୃଷ୍ଟ୍ୱା ହୃଷ୍ଟପୃଷ୍ଟ ଦେଖା ଯିବାରୁ ବା ଦେଖିକରି, ଦୃଶ୍ ଯୁକ୍ତ ତ୍ୱାଚ୍, ଉବାଚ କହିଲେ, ବତ୍ସ ଶିଷ୍ୟ, କେନ ବୃତ୍ତିಂ କରୋଷି କେଉଁ ବୃତ୍ତି କରୁଛ? ଉପମନ୍ୟୁ ଗୁରୁಂ ପ୍ରତ୍ୟବାଦୀତ୍, ଉପମନ୍ୟୁ ଗୁରୁକୁ ପ୍ରତ୍ୟୁତ୍ତର ଦେଲେ, ଭୈକ୍ଷ୍ୟେଣ ବୃତ୍ତିಂ କରୋମି, ଭିକ୍ଷା ପୂର୍ବକ ବୃତ୍ତି କରୁଛି। ତମୁପାଧ୍ୟାୟ ପ୍ରତ୍ୟୁବାଚ, ତମ୍ ଉପାଧ୍ୟାୟ ପ୍ରତି ଉବାଚ, ତାକୁ ଗୁରୁ ପ୍ରତ୍ୟୁତ୍ତର ଦେଲେ। ତମ୍ ଯୁକ୍ତ ଉପାଧ୍ୟାୟ ତମୁପାଧ୍ୟାୟ ପ୍ରତିଯୁକ୍ତ ଉବାଚ ପ୍ରତ୍ୟୁବାଚ, ତାକୁ ଗୁରୁ ପ୍ରତ୍ୟୁତ୍ତର ଦେଲେ। ମହ୍ୟମନିବେଦ୍ୟ ଭୈକ୍ଷ୍ୟಂ ତ୍ୱୟା ନ ଭୋକ୍ତବ୍ୟମ୍। ମହ୍ୟಂ ଯୁକ୍ତ ଅନିବେଦ୍ୟ, ହଁ, ନ ନିବେଦ୍ୟ ଅନିବେଦ୍ୟ, ନି ଉପସର୍ଗ ବିଦ୍ ଧାତୁରେ ଲାଗିଛି ଲ୍ୟ ପ୍ରତ୍ୟୟ, ନିବେଦ୍ୟ ଅନିବେଦ୍ୟ, ନ ନିବେଦ୍ୟ, ମୋତେ ନିବେଦନ କରାଯାଇ ନଥିବା ଭୈକ୍ଷ୍ୟକୁ ବା ଭିକ୍ଷାକୁ ତୁମ ଦ୍ୱାରା ଭୋଜନ କରିବା ଉଚିତ ନୁହେଁ। ଭୁଜ ଯୁକ୍ତ ତବ୍ୟ ଭୋକ୍ତବ୍ୟମ୍, ନପୁଂସକ ଲିଙ୍ଗରେ, ପୁଲ୍ଲିଙ୍ଗରେ ହେଲା ଭୋକ୍ତବ୍ୟ, ସ୍ତ୍ରୀଲିଙ୍ଗରେ ଭୋକ୍ତବ୍ୟା, ନପୁଂସକରେ ଭୋକ୍ତବ୍ୟମ୍। ତାକୁ ଗୁରୁ ପ୍ରତ୍ୟୁତ୍ତର ଦେଲେ, ମୋତେ ନିବେଦନ କରାଯାଇନଥିବା ଭକ୍ଷ୍ୟକୁ ତୁମେ ଦ୍ୱାରା ଖାଇବା ଉଚିତ ନୁହେଁ ବା ତୁମେ ଖାଇବ ନାହିଁ। ତତଃ ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା, ଇତି ଯୁକ୍ତ ଉକ୍ତ ଇତ୍ୟୁକ୍ତ୍ୱା, ଉକ୍ତ ପଦ ହେଇଛି ବଚ୍ ଯୁକ୍ତ କ୍ତ୍ୱାଚ୍। ଗୁରବେ ସର୍ବଂ ଭକ୍ଷ୍ୟಂ ନବେଦୟତ୍, ନିଯୁକ୍ତ ଅବେଦୟତ୍, ଆବେଦୟତ୍। ତାପରେ ଉପମନ୍ୟୁ ସେହିପରି ବୋଲି କହି ଗୁରୁଙ୍କ ଠାରେ ସବୁ ଭିକ୍ଷା ନିବେଦନ କଲା। ଉପାଧ୍ୟାୟ ତସ୍ମାଦେବ ସର୍ବଂ ଭକ୍ଷ୍ୟମ୍ ଅଗୃହ୍ଣାତ୍। ଉପାଧ୍ୟାୟ ମାନେ ଗୁରୁ, ତସ୍ମାତ୍ ଯୁକ୍ତ ଏବ, ସେ ସବୁଯାକରୁ, ସର୍ବଂ ଭକ୍ଷ୍ୟମ୍ ଅଗୃହ୍ଣାତ୍, ସବୁ ଭକ୍ଷ୍ୟକୁ ଭିକ୍ଷାକୁ ଗ୍ରହଣ କରିନେଲେ। ଅଥାନ୍ୟେଦ୍ୟୁଃ ସହ ଅହନି ଗାଃ ରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ଅଥ ଯୁକ୍ତ ଅନ୍ୟେଦ୍ୟୁଃ, ଅଥ ମାନେ ଏହାପରେ, ଅନ୍ୟେଦ୍ୟୁଃ ମାନେ ଅନ୍ୟ ଗୋଟିଏ ଦିନରେ, ସହ ଅହନି ଗାଃ ରକ୍ଷିତ୍ୱା, ସେ ଦିନରେ ଗାଈ ଜଗିକରି, ନିଶାମୁଖେ ରାତିର ମୁଖ ସନ୍ଧ୍ୟା ସମୟ, ଗୁରୋଃ ପୁରତଃ ଗୁରୁଙ୍କ ଆଗରେ, ସ୍ଥିତ୍ୱା ସ୍ଥାଯୁକ୍ତତ୍ୱାଚ୍ ରହିକରି, ନମଶ୍ଚକାର ନମଃ ଯୁକ୍ତ ଚକାର ନମସ୍କାର କଲେ। ତମୁପାଧ୍ୟାୟ ତଥାପି ହୃଷ୍ଟଂ ପୃଷ୍ଟଂ ଦୃଷ୍ଟ୍ୱା ଉବାଚ କେନ ଇଦାନୀଂ ବୃତ୍ତିಂ କରୋଷି। ତମୁପାଧ୍ୟାୟ ତାକୁ ଗୁରୁ ତଥାପି ହୃଷ୍ଟପୃଷ୍ଟ ହୋଇଥିବାର ଦେଖିକରି କହିଲେ, ଦୃଶ୍ ଯୁକ୍ତ ତ୍ୱାଚ୍, କେନ ଇଦାନୀଂ ବୃତ୍ତିಂ କରୋଷି, ବର୍ତ୍ତମାନ କେଉଁ ବୃତ୍ତି କରୁଛ? ଉପମନ୍ୟୁ ଉପାଧ୍ୟାୟଂ ପ୍ରତ୍ୟଭାଷତ୍। ଉପମନ୍ୟୁ ଗୁରୁଙ୍କୁ ପ୍ରତ୍ୟୁତ୍ତର ଦେଲେ, ଭବତେ ପୂର୍ବଂ ଭୈକ୍ଷ୍ୟಂ ନିବେଦ୍ୟ ଅପରಂ ଚରାମି। ଆପଣଙ୍କୁ ପ୍ରଥମେ ଭିକ୍ଷା ନିବେଦନ କରି ଅନ୍ୟ କିଛି ଭୋଜନ କରୁଛି। ତେନ ବୃତ୍ତିಂ କରୋମି, ସେହିଭଳି ବୃତ୍ତି କରୁଛି। ତାପରେ ତମ୍ ଗୁରୁ ପ୍ରତ୍ୟବଦତ୍, ପ୍ରତିଯୁକ୍ତ ଅବଦତ୍, ତାକୁ ଗୁରୁ ପ୍ରତ୍ୟୁତ୍ତର ଦେଲେ, ନୈତତ୍ ନ୍ୟାୟಂ, ନ ଏତତ୍ ନ୍ୟାୟମ୍, ଏହା ନ୍ୟାୟସଙ୍ଗତ ନୁହେଁ। ଏତେନ ଅନ୍ୟେଷାଂ ଭୈକ୍ଷ୍ୟୋପଜୀବିନାଂ ବୃତ୍ତ୍ୟୁପରୋଧಂ କରୋଷି ଏବଂ ନ କର୍ତ୍ତବ୍ୟମ୍। ତାକୁ ଗୁରୁ ପ୍ରତ୍ୟୁତ୍ତର ଦେଲେ, ଏହା ନ୍ୟାୟପୂର୍ବକ ନୁହେଁ। ଏହାଦ୍ୱାରା ଅନ୍ୟ ଭୈକ୍ଷ୍ୟଯୁକ୍ତ ଉପଜୀବୀନାମ, ଅର୍ଥାତ୍ ଭିକ୍ଷା ଦ୍ୱାରା ଅନ୍ୟ ଯେଉଁମାନେ ବଞ୍ଚୁଛନ୍ତି ସେମାନଙ୍କର ବୃତ୍ତିଯୁକ୍ତ ଉପରୋଧମ, ତାଙ୍କ ବୃତ୍ତିକୁ ତୁମେ ଉପରୋଧ କରୁଛ। ଏବଂ ନ କର୍ତ୍ତବ୍ୟମ, ଏପରି କରିବା ଉଚିତ ନୁହେଁ। କୃଯୁକ୍ତ ତବ୍ୟ କର୍ତ୍ତବ୍ୟମ, ନପୁଂସକ ଲିଙ୍ଗ, ପୁଲ୍ଲିଙ୍ଗରେ କର୍ତ୍ତବ୍ୟ, ସ୍ତ୍ରୀଲିଙ୍ଗରେ କର୍ତ୍ତବ୍ୟ, ନପୁଂସକ ଲିଙ୍ଗରେ କର୍ତ୍ତବ୍ୟମ। ତାପରେ କହିଲା ଅଥ, ଅଥ ମାନେ ଏହା ପରେ, ଉପମନ୍ୟୁ ବୃତ୍ୟର୍ଥମ ଯାନ ଯାନ ଉପାୟାନ ଅକରୋତ୍ ଗୁରୁସ୍ତମ ସର୍ବେଭ୍ୟଃ ନ୍ୟବାରୟତ୍। ଏହାପରେ ଗୁରୁ, ଏହାପରେ ଉପମନ୍ୟୁ ବୃତ୍ତି ପାଇଁ, ବୃତ୍ତିଯୁକ୍ତ ଅର୍ଥମ, ଯାନ ଯେଉଁ, ଯାନ ଯୁକ୍ତ ଉପାୟାନ ଯେଉଁ ଯେଉଁ ଉପାୟ ଗୁଡ଼ିକ, ଅକରୋତ କଲା, ଗୁରୁ ଯୁକ୍ତ ତମ୍ ଗୁରୁ ତାକୁ, ସର୍ବେଭ୍ୟ ନ୍ୟବାରୟତ୍ ସେ ସବୁଥିରୁ ନିବାରଣ କଲେ, ତାକୁ କରିବା ପାଇଁ ମନା କଲେ। ଏବଂ ପ୍ରତିଷିଧ୍ୟ, ଏଇଭଳି ପ୍ରତିଷେଧ ହୋଇ, ପ୍ରତିଯୁକ୍ତ ସିଚିଯୁକ୍ତ କ୍ତ, ପ୍ରତିଷିଧ୍ୟ ପ୍ରତିଷେଧ କରି, ସ କଦାଚିଦରଣ୍ୟେ, ସେ କୌଣସି ଗୋଟିଏ ଅରଣ୍ୟରେ, କଦାଚିତ୍ ଯୁକ୍ତ ଅରଣ୍ୟେ, କ୍ଷୁଧାର୍ତ ଭ୍ରମନ୍, କ୍ଷୁଧୟା ଋତଃ କ୍ଷୁଧାର୍ତ, ଅର୍ଥାତ୍ ଭୋକରେ ଆଉଟ ପାଉଟ ହୋଇ, କ୍ଷୁଧାର୍ତ ହୋଇ, ଭ୍ରମଣ ମାନେ ବୁଲୁ ବୁଲୁ, ଭ୍ରମ ଯୁକ୍ତ ଶତ୍ରୁ, ଭ୍ରମଣ ବୁଲୁ ବୁଲୁ, ଅର୍କପତ୍ରାଣି ଅଭକ୍ଷୟତ୍, ଅର୍କପତ୍ରାଣି ଯୁକ୍ତ ଅଭକ୍ଷୟତ୍, ଅରଖ ପତ୍ରକୁ ଭକ୍ଷଣ କଲେ, ଖାଇଦେଲେ, ଅରଖ ପତ୍ରକୁ ଖାଇଦେଲେ। ତୈଃ ଭକ୍ଷିତୈଃ ଦୃଷ୍ଟିହୀନଃ ସଞ୍ଜାତଃ। ତାହାକୁ ଖାଇଦେଲା ପରେ ସେ ଦୃଷ୍ଟିହୀନ ହୋଇଗଲେ। ସେ ଆଉ ତାଙ୍କର ଦେଖିବା ଶକ୍ତି ରହିଲା ନାହିଁ, ସେ ଅନ୍ଧ ହେଇଗଲେ। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ତାପରେ ସେ ଯାଉ ଯାଉ, ଗମ୍ ଯୁକ୍ତ ଶତ୍ରୁ, ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍, ଗୋଟିଏ କୂଅରେ ପଡ଼ିଗଲେ। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତଂ ଗତେ ଗୁରୁଃ ଅନ୍ୟାନ ଶିଷ୍ୟାନ୍ ଅବଦତ୍। ଏହାପରେ ସେ ନ ଆସନ୍ତେ ଏବଂ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତେ, ଭାବେ ସପ୍ତମୀ, ଗୋଟିଏ ସମୟରେ ଦୁଇଟା କାର୍ଯ୍ୟ, ଗୁରୁ ଅନ୍ୟାନ ଶିଷ୍ୟାନ୍ ଅବଦତ୍, ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ମୟା ସର୍ବତଃ ପ୍ରତିଷିଦ୍ଧଃ ସ ନିୟତಂ କୁପିତଃ ନାଗଚ୍ଛତି। ମୋ ଦ୍ୱାରା ସବୁ ପ୍ରତିଷେଧ କରାଯିବାରୁ ସେ ନିଶ୍ଚୟ ରାଗି କରି ଆସିନାହିଁ। ତସ୍ମାତ୍ ସୋନ୍ୱିଷ୍ୟତାମ୍, ସହ ଯୁକ୍ତ ଅନ୍ୱିଷ୍ୟତାମ୍, ସେଥିପାଇଁ ବା ସେହି କାରଣରୁ ସେ ଖୋଜିବା ଉଚିତ, ଖୋଜା ହେବା ଉଚିତ। ଇତି ଉକ୍ତ୍ୱା, ଇତି ଯୁକ୍ତ ଉକ୍ତ୍ୱା, ଉକ୍ତ୍ୱା ହେଇଛି ବଚ ଯୁକ୍ତ ତ୍ୱାଚ୍। ଏହା କହି ଶିଷ୍ୟୈଃ ସାର୍ଦ୍ଧମରଣ୍ୟಂ ଗତ୍ୱା ତମ୍ ଆହୁତବାନ୍ ଭୋ ଉପମନ୍ୟୁ କୁତ୍ରାସି ବତ୍ସ ଏହିତି। ତେଣୁ ତାପରେ ସେ ଖୋଜାଯିବା ଉଚିତ ବୋଲି କହି ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଯାଇ ତାକୁ ଡାକିଲେ। ଭୋ ଉପମନ୍ୟୁ, ହେ ଉପମନ୍ୟୁ, କୁତ୍ର ଯୁକ୍ତ ଅସି, କେଉଁଠାରେ ଅଛ, ବତ୍ସ ଶିଷ୍ୟ, ଏହିତି, ଏହି ଇତି, ମୁଁ ଏଇଠି ଅଛି। ସ ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା, ସେ ଗୁରୁଙ୍କର କଥାକୁ ଶୁଣି, ଶ୍ରୁଯୁକ୍ତତ୍ୱାଚ୍ ଶୁଣି, ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ, ପ୍ରତ୍ୟୁତ୍ତର ଦେଲେ, ଅସ୍ମିନ୍ କୂପେ ପତିତୋହମ୍, ପତିତଃ ଯୁକ୍ତ ଅହମ୍, ଏହି କୂଅରେ ମୁଁ ପଡ଼ିଯାଇଛି। ଉପାଧ୍ୟାୟସ୍ତମ୍ ଅପୃଚ୍ଛତ୍, ଉପାଧ୍ୟାୟ ତମ୍ ଅପୃଚ୍ଛତ୍, ଗୁରୁ ତାକୁ ପଚାରିଲେ, କଥଂ ତ୍ୱମସ୍ମିନ୍ କୂପେ ପତିତୋऽସି, କିଭଳି ଭାବରେ ତୁମେ ଏହି କୂପରେ ପଡ଼ିଗଲ? ପତିତଃ ଯୁକ୍ତ ଅସି, ତ୍ୱମ୍ ଯୁକ୍ତ ଅସ୍ମିନ୍, ଦୁଇଟା ସନ୍ଧି, କିଭଳି ଭାବରେ ଏ କୂପରେ ପଡ଼ିଗଲ? ସ ପ୍ରତ୍ୟଭାଷତ୍, ସେ ପ୍ରତ୍ୟୁତ୍ତର ଦେଲେ, ଅର୍କପତ୍ରାଣି ଭକ୍ଷୟିତ୍ୱା, ପ୍ରତିଯୁକ୍ତ ଅଭାଷତ୍, ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟାମନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ଅରଖ ପତ୍ରକୁ ଖାଇ ଆଖି ଦୁଇଟିରେ ଅନ୍ଧ ହୋଇ, ନୟନାଭ୍ୟାମ ଯୁକ୍ତ ଅନ୍ଧଃ, ସନ୍ ମାନେ ହୋଇ, ଭ୍ରମଣ ମାନେ ବୁଲୁ ବୁଲୁ, ଅସ୍ମିନ୍ କୂପେ ପତିତ ଅହମ୍, ଏହି କୂପରେ ମୁଁ ପଡ଼ି ଯାଇଛି। ତମ୍ ଉପାଧ୍ୟାୟ ପ୍ରତ୍ୟୁବାଚ, ତମ୍ ତାକୁ ଗୁରୁ ପ୍ରତ୍ୟୁତ୍ତର ଦେଲେ, ପ୍ରତିଯୁକ୍ତ ଉବାଚ, ବତ୍ସ ଶିଷ୍ୟ, ଅଶ୍ୱିନୀ କୁମାରौ ପ୍ରାର୍ଥୟସ୍ୱ ତୌ ଦେବ ଭିଷଜୌ ତ୍ୱାಂ ଚକ୍ଷୁଷ୍ମନ୍ତಂ କରିଷ୍ୟତଃ। ଅଶ୍ୱିନୀ କୁମାରକୁ ପ୍ରାର୍ଥନା କର, ସେ ଦୁଇ ଜଣ ଦେବ ଡାକ୍ତର ତୁମକୁ ଚକ୍ଷୁଷ୍ମନ୍ତ କରିଦେବେ ବା ଆଖି ଦେଇଦେବେ। ଗୁରୁଣା ଏବଂ ମୁକ୍ତଃ ସହ ଅଶ୍ୱିନୀ କୁମାର ସ୍ତୁତବାନ, ଗୁରୁଙ୍କ ଦ୍ୱାରା ଏପରି କୁହାଯିବାରୁ, ଏବଂ ଯୁକ୍ତ ଉକ୍ତଃ, ସେ ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ ସ୍ତୁତି କଲେ। ତତ୍ ପ୍ରତ୍ୟୟ ଲାଗିଛି, ସ୍ତୁତବାନ। ଅଥ ତସ୍ୟ ସ୍ତୁତ୍ୟା, ଏହାପରେ ତାଙ୍କ ସ୍ତୁତିରେ, ପ୍ରସନ୍ନୌ ଖୁସି ହୋଇ, ଅଶ୍ୱିନୀ କୁମାରୌ ତତ୍ର ଉପସ୍ଥାପ୍ୟ, ସେ ଅଶ୍ୱିନୀ କୁମାର ଦୁଇ ଜଣ ସେଠାରେ ରହି, ଉପଯୁକ୍ତ ସ୍ଥାଯୁକ୍ତ ଲ୍ୟବ୍, ଉପସ୍ଥିତ ରହି, ଉପମନ୍ୟୁಂ ପ୍ରାହତୁ, ଉପମନ୍ୟୁଙ୍କୁ କହିଲେ, ବତ୍ସ ଶିଷ୍ୟ, ଇମମପୂପಂ ଭକ୍ଷୟ, ଏହି ପିଠାକୁ ଖାଇଦିଅ। ଉପମନ୍ୟୁ ଅବଦତ୍, ଉପମନ୍ୟୁ କହିଲେ, ଗୁରବେ ଅନିବେଦ୍ୟ ଇମମ୍ ଅପୂପಂ ନ ଭକ୍ଷୟିଷ୍ୟାମି, ଗୁରୁଙ୍କ ଦ୍ୱାରା ଗୁରୁଙ୍କଠାରେ ନିବେଦନ ହୋଇନଥିବା ଇମମ୍ ଅପୂପମ୍ ଏହି ପିଠାକୁ ନ ଭକ୍ଷୟିଷ୍ୟାମି, ମୁଁ ଖାଇବି ନାହିଁ। ତାପରେ ଅଥ ଅଶ୍ୱିନୀ କୁମାର ଆହତୁ, ଏହାପରେ ଅଶ୍ୱିନୀ କୁମାର ଦୁଇ ଜଣ କହିଲେ, ବତ୍ସ ଶିଷ୍ୟ, ଆବାଂ ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୌ ସ୍ୱଃ, ଆମେ ଦୁଇ ଜଣ ତୁମର ଏହି ଗୁରୁ ଭକ୍ତି ଦ୍ୱାରା ଅତ୍ୟନ୍ତ ପ୍ରୀତ ହୋଇଛୁ, ଅତ୍ୟନ୍ତ ଖୁସି ହୋଇଛୁ। ଅତିଯୁକ୍ତ ଇବ ଅତୀବ। ଚକ୍ଷୁଷ୍ମାନ ଭବ, ଚକ୍ଷୁ ପ୍ରାପ୍ତି ହୁଅ। ଶ୍ରେୟସ୍ତେ ଭବିଷ୍ୟତି, ତେ ଶ୍ରେୟଃ ଭବିଷ୍ୟତି, ତୁମର ମଙ୍ଗଳ ହେଉ। ଯଶସ୍ୱୀ ଭବ, ଯଶ ଅର୍ଜନ କର। ତତଃ ଉପମନ୍ୟୁଃ ଲବ୍ଧଚକ୍ଷୁଃ ଉପାଧ୍ୟାୟं ନିକଷ ଆଗତ୍ୟ ପ୍ରଣମତ ସର୍ବମବଦଚ୍ଚ। ତାପରେ ଉପମନ୍ୟୁ ଚକ୍ଷୁ ଲାଭ କରି ଉପାଧ୍ୟାୟ ବା ଗୁରୁଙ୍କ ନିକଟକୁ, ନିକଷ ଯୋଗେ ଦ୍ୱିତୀୟା, ଆଗତ୍ୟ ଆସି, ପ୍ରାଣମତ୍ ପ୍ରଣାମ କଲା, ସର୍ବମବଦଚ୍ଚ ଏବଂ ସବୁ କଥା କହିଲା। ସର୍ବಂ ଯୁକ୍ତ ଅବଦଚ୍ଚ। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ଅବଦତ୍।
ଗୁରୁ ତା ପାଖରେ ଖୁସି ହୋଇ ଭୂଯୁକ୍ତ ତ୍ୱାଚ୍ କହିଲେ, ବତ୍ସ ଶିଷ୍ୟ, ଅଶ୍ୱିନୀ କୁମାର ଯଥା ଆହତୁ, ଅଶ୍ୱିନୀ କୁମାର ଦୁଇ ଜଣ ଯେଭଳି କହିଛନ୍ତି, ତଥା ତେ ଶ୍ରେୟ ଭବିଷ୍ୟତି, ସେଇଭଳି ତୁମର ମଙ୍ଗଳ ହେଉ। ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟନ୍ତି। ସମସ୍ତ ବେଦ, ସମସ୍ତ ଧର୍ମଶାସ୍ତ୍ର ତୁମର ପ୍ରତିଭା ବର୍ଦ୍ଧନ କରାଉ। ତ୍ୱମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି, ତୁମେ ହିଁ ସର୍ବଶାସ୍ତ୍ରଜ୍ଞ ହୁଅ। ଉପାଧ୍ୟାୟ ବଚନାତ୍ ଉପମନ୍ୟୁଃ ତଥୈବ ଅଭବତ୍। ଗୁରୁଙ୍କ ବଚନରୁ ଉପମନ୍ୟୁ ସେହିପରି ହେଲା। ଅତଃ ସାଧୁକ୍ତମ୍, ତେଣୁ ସାଧୁଯୁକ୍ତ ଉକ୍ତମ୍, ଭଲ ଭାବରେ କୁହାଯାଏ, ଗୁରୁଭକ୍ତ୍ୟା କିମ୍ ନ ସିଦ୍ଧ୍ୟତି, ଗୁରୁ ଭକ୍ତି ଦ୍ୱାରା କ'ଣ ବା ସାଧନ କରାଯାଇ ନପାରେ।